ବିଧାୟକଙ୍କ ଦ୍ୱାରା ବଡ଼ସାହି ନିର୍ବାଚନ ମଣ୍ଡଳୀର ଇତିହାସର ପ୍ରଥମ ଜନତା ଦରବାର ଜନତା ବା ଜନସାଧାରଣଙ୍କ ଉତ୍ସାହିତ ଦେଖିବାକୁ ମିଳିଛି। ବେତନଟୀ ଓ ବଡ଼ସାହି ବ୍ଲକକୁ ନେଇ ସ୍ୱତନ୍ତ୍ର ଜନଶୁଣାଣି ଶିବିର ଅନୁଷ୍ଠିତ। ସମସ୍ତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ବିଧାୟକ। ବେତନଟୀ ବ୍ଲକ ବୈଠକ ଗୃହଠାରେ ବେତନଟୀ ଏବଂ ବଡ଼ସାହି ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ 955ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ମାନ୍ୟବର ବିଧାୟକ ଜନସାଧାରଣଙ୍କ ଅଭିଯୋଗଗୁଡ଼ିକ ଶୁଣି ସେ ସବୁର ଆବଶ୍ୟକ ସମାଧାନ ପାଇଁ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ତୁରନ୍ତ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନ ଅଭିଯୋଗ ଶୁଣାଣି ବୈଠକରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମେତ ବହୁ ଉଚ୍ଚ ଅଧିକାରୀ ସାମିଲ ହୋଇଥିଲେ।
ଯେଉଁଟାକି 2 ଲକ୍ଷ ଲୋକ ବର୍ଷା ନିର୍ବାଚନର ସମସ୍ତଙ୍କ ସମସ୍ୟା ସମାଧାନ କରିବା ସମ୍ଭବପର ହେଉନି ଏକାକାଳୀନ, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ ମୁଁ କଲି, ଯାହା ହଉ ଏଇଟା ସଫଳ ହେଇଛି। ଆଜି ଏତେ ସଂଖ୍ୟା ଲୋକଙ୍କର ଏକା ସଙ୍ଗେ ଏତେ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନେ ଏଠି ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, PITD ଅଛନ୍ତି, CDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଏବଂ ତମାମ ଯେତେ ବିଭାଗ ଅଛି ସବୁ ବିଭାଗର ଅଧିକାରୀମାନେ ଅଛନ୍ତି, ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଅଛନ୍ତି, BDO ତହସିଲଠୁ ଆରମ୍ଭ କରି ସମସ୍ତ ଡିପାର୍ଟମେଣ୍ଟର ହେଡ଼୍ମାନେ ଅଛନ୍ତି ଏବଂ ଡାଇରେକ୍ଟ ସଙ୍ଗେ ସଙ୍ଗେ ସବୁ କାମ ସର୍ଟ ଆଉଟ୍ ହେଉଛି। ନିଶ୍ଚିତ ଭାବରେ ଏଇଟା କେବଳ ଆଜି ନୁହେଁ, ପ୍ରତି ମାସରେ ଦୁଇଟି ଅଲ୍ଟରନେଟ୍ କରି ଆଜି ହେଲା ବେତନଟୀ ବ୍ଲକ, କାଲି ଆସନ୍ତା ମାସରେ ବଡ଼ସାହି ବ୍ଲକ ହେବ ଏବଂ ଆସନ୍ତାକାଲି ବଡ଼ସାହି ବ୍ଲକରେ ହେବ SCDC meeting.
ଗୋଟେ ସଭା ହେଉଛି, ଆସିଥିଲେ ଆମ କଲେକ୍ଟର ମହାଶୟ ଆସିଥିଲେ, ସେଇ ବାଫ ଦେଇ ଯଦି ମୋ ଶୁଣିବେ ହେଲେ ସେଇ ଲାଗି ଆସିଥିଲେ। ଆଉ
କାହାକୁ ଦେଲେ ଆପଣ? ଦେଲା ପରେ ଶୁଣିଲେ?
ତ ଲେଖିତ ସାଥ ଦେଇଛନ୍ତି, ତାପରେ କିସ କରିଛନ୍ତି ମୁଁ ଆଉ ସେଟା ଜାଣିବି କେମିତି?